ଏଇ ସାମ୍ବାଦିକତା ଦିବସ ଯୋଉ ସମାରୋହ ପାଳନ ହେଲେ ଏଠି ସାମ୍ବାଦିକ ମାନଙ୍କର ସମସ୍ୟାଠୁ ଆରମ୍ଭ କରି ସାମ୍ବାଦିକତାରେ କଣ ସମସ୍ୟା, ସାମ୍ବାଦିକ ମାନେ ମଧ୍ୟ ଜଣେ ବ୍ୟକ୍ତି, ତାଙ୍କର ମଧ୍ୟ ଘର ସଂସାର ଅଛି, ତାଙ୍କର ମଧ୍ୟ ପିଲା ପାଠ ପଢିବେ, ସ୍କୁଲ ଯିବେ, ସମସ୍ତଙ୍କୁ ରୋଜଗାର ଦରକାର। ସାମ୍ବାଦିକତା ତ ସମାଜ ସେବା ମାଧ୍ୟମରେ କରିହବ ନାହିଁ। ସମାଜ ସେବା ମାଧ୍ୟମରେ ଯିଏ କରିବ ସେ ନିଶ୍ଚିତ ସଠିକ ଆଉ ତଥ୍ୟ ଭିତ୍ତିକ ନିରପେକ୍ଷ କୋଉଠି ଆସିବ? ତେଣୁ ସରକାରଙ୍କ ଯଦି ଅନ୍ୟ ସବୁ ଯୋଉ ଚାରୋଟି ସ୍ତମ୍ଭ ରହିଲା, ଆମେ କହୁଛନ୍ତି ଚତୁର୍ଥ ସ୍ତମ୍ଭ, ତିନୋଟି ସ୍ତମ୍ଭରେ ଯୋଉମାନେ ଅଛନ୍ତି ସେମାନେ ସରକାରର ସମସ୍ତ ସୁବିଧା ସୁଯୋଗ ହାସଲ କରୁଛନ୍ତି, ପାଉଛନ୍ତି। କିନ୍ତୁ ଚତୁର୍ଥ ସ୍ତମ୍ଭ ସାବତ ପୁଅ ହେଇକି ଅଛି। ଚତୁର୍ଥ ପୁଅ ଯଦି ବା ସାମ୍ବିଧାନିକ ହିସାବରେ ସମ୍ବିଧାନରେ ନାହିଁ, କିନ୍ତୁ ତାକୁ ଗୋଟେ ମାନ୍ୟତା ଦିଆଯାଇଛି, fourth pillar of the democracy। ତେଣୁ ଚତୁର୍ଥ ସ୍ତମ୍ଭରେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସରକାରୀ ସହାୟତା, ସରକାରଙ୍କର ଯାହା ଯୋଜନା ଅଛି ସେଥିରେ ଉପଲବ୍ଧ କରିବାର ଆବଶ୍ୟକତା ଅଛି।
ଆଜି ଯେଉଁ ସାମ୍ବାଦିକତା ଦିବସ କରିଛନ୍ତି, ଓଡ଼ିଶା ମିରର ଯେଉଁ ପ୍ରଚେଷ୍ଟା କରିଛନ୍ତି, ଅଗ୍ରଣୀ ଭୂମିକା ନେଇଛନ୍ତି, ଏଇଟା ଗୋଟେ ବହୁତ ଭଲ ଜିନିଷ। ଏଇଟା ଆଗରୁ ବହୁତ ହବାର ଥିଲା, କିନ୍ତୁ ଯାହା ହଉ ଆଜି ଓଡ଼ିଆ ସାମ୍ବାଦିକତା ଦିବସ ପାଳନ କରିଛନ୍ତି 4 ଅଗଷ୍ଟରେ। ଏଇଟା ଆଗକୁ ଚାଲିବା ଦରକାର। ଏଇଟା ସାମ୍ବାଦିକତା ଜଗତରେ ଓଡ଼ିଆ ସାମ୍ବାଦିକଙ୍କ ପାଇଁ, ଓଡ଼ିଆ ସାମ୍ବାଦିକତା ପାଇଁ ଏହାର ବହୁତ ବଡ଼ ଆବଶ୍ୟକତା ଅଛି, ପ୍ରୟୋଜନ ଅଛି। ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ଆଜିଠାରୁ ଏଇଟା ଭଲ ଭାବରେ ପାଳନ ହଉ, ସାରା ପୁରପଲ୍ଲୀରେ ପାଳନ ହଉ। ଏବଂ ମୋର ଇଚ୍ଛା ଏବଂ ଅନୁରୋଧ, ସବୁ ସାମ୍ବାଦିକ ଭାଇମାନେ କାନ୍ଧକୁ କାନ୍ଧ ମିଳେଇ, ମନକୁ ମନ ମିଶାଇ ଏଇଟାକୁ ପାଳନ କରନ୍ତୁ।
ଅଛି ଓଡ଼ିଆ ସାମ୍ବାଦିକତା ଦିବସ ଅବସରରେ ଆଜି ଏ ପବିତ୍ର ଦିବସ ଅବସରରେ ଆଜି ଏ କାର୍ଯ୍ୟକ୍ରମ କରାଯାଇଥିଲା। ଅନେକ ସାମ୍ବାଦିକ ବନ୍ଧୁ, ବହୁତ ବୁଦ୍ଧିଜୀବୀ, ମହାନୁଭବୀ, ଜ୍ଞାନୀ ଗୁଣୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ ଏବଂ ଏଠି ଅନେକ ଜିନିଷ ତଥ୍ୟ ଆଲୋଚନା ହେଲା, ପର୍ଯ୍ୟାଲୋଚନା ହେଲା। ଜଣେ ସାମ୍ବାଦିକ ବନ୍ଧୁ ଉତ୍କଳ ଦୀପିକା ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ବାଦ କ୍ଷେତ୍ରରେ କଣ ପରିବର୍ତ୍ତନ ହେଇଛି, ଡିଜିଟାଲରେ କଣ ପରିବର୍ତ୍ତନ ହେଇଛି। ସମୟ ଥିଲା ଖବରକାଗଜ ପାଇଁ ଦିନ ଦିନ ଲାଗୁଥିଲା, 5 ଦିନ 3 ଦିନ ଲାଗୁଥିଲା। ବର୍ତ୍ତମାନ ଆଜି ଏଇ ଖବର ମିନିଟରେ ସେକେଣ୍ଡରେ ପହଞ୍ଚି ପାରୁଛି ସମସ୍ତଙ୍କ ପାଖରେ। ଏହା ବହୁତ ବିକାଶ ହେଇଛି ଏବଂ ଏହାର ସତ୍ୟତା ମଧ୍ୟ ଅନେକ ରହିଛି। ଏଇ ଯୋଉ ଖବର ଆଜି ବାହାରୁଛି, ଆଜି ଲୋକଙ୍କ ପାଖରେ ପହଞ୍ଚି ଏବଂ ସାଧାରଣ ଲୋକ ଯିଏ ଧାଡ଼ିର ଶେଷରେ ଛିଡା ହେଇଛି, ତା ପାଇଁ ଗଣମାଧ୍ୟମ ସ୍ୱର ଉଠାଉଛି, ଯିଏ ଆଜି ସେ ନ୍ୟାୟ ପାଉଛି ଏବଂ ସମାଜରେ ମୁଣ୍ଡ ଟେକି ଛିଡା ହେଇପାରୁଛି। ଗଣମାଧ୍ୟମର ବହୁତ ଭୂମିକା ରହିଛି। ସମାଜର ଚତୁର୍ଥ ସ୍ତମ୍ଭ ହିସାବରେ ତାଙ୍କର ମହାନ କର୍ତ୍ତବ୍ୟକୁ ସେ ପାଳନ କରୁଛନ୍ତି। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ମୋର ଗୋଟିଏ ରିକ୍ୱେଷ୍ଟ ରହିବ, ସମସ୍ତଙ୍କୁ ନିର୍ଭୀକ ସାମ୍ବାଦିକ ହୋଇ ହୁଅନ୍ତୁ ଏବଂ ସତ୍ୟ ତଥ୍ୟକୁ ଆଧାର କରିକି ଲେଖନ୍ତୁ, ଯାହା ସମାଜର ଦର୍ପଣ ହିସାବରେ ପ୍ରକାଶ ପାଇବ ଏବଂ ଲୋକ ଉପକୃତ ହେବେ, ସମ୍ମାନ ବଢିବ। ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି, ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଯୋଉମାନେ ଖରାରେ ସିଝୁଛନ୍ତି, ବର୍ଷାରେ ଭିଜୁଛନ୍ତି, ତାଙ୍କର ଜୀବନ ଆଉ ଜୀବିକା ଏଇଟା। ଯୋଉ ଯେତେବେଳେ ବିପତ୍ତି ଆସେ, ଖରା ବର୍ଷା ଆସେ, ଝଡି ତୁଫାନ ଆସେ, ଆମେ ଯେତେବେଳେ ଘରେ ଥାଉ, ସମ୍ବାଦପତ୍ରର ଭାଇଟିଏ ଭଉଣୀଟିଏ ଯାଇ ସେ ବାହାରେ ଛିଡା ହେଇ ଭ୍ରୂକ୍ଷେପ ନ କରି ସେଠି ସେ ସମ୍ବାଦ ପରିବେଷଣ କରେ ଏବଂ ତାର ତଥ୍ୟ ଦିଏ। ଆମେ ସମସ୍ତେ ନିଶ୍ଚୟ ଆମେ ଅନୁଭବ କରିବା ଦରକାର, ତାଙ୍କ ପାଇଁ କଣ ହବା ଦରକାର, ତାଙ୍କ ପାଇଁ ସ୍ୱତନ୍ତ୍ର ବୀମା ହବା ଦରକାର, ତାଙ୍କ ପାଇଁ ସ୍ୱତନ୍ତ୍ର କିଛି ଆର୍ଥିକ ସ୍ତରରେ ସାହାଯ୍ୟ ହବା ଦରକାର। ନିହାତି ସମ୍ବାଦ ଆଗକୁ ବଢିବ, ଓଡ଼ିଆ ସମାଜ ଆଗକୁ ଉଠିବ ନିଶ୍ଚିତ ଭାବରେ। ଆଉ ଯିଏ ସମ୍ବାଦ ପତ୍ରିକା ତିଆରି କରିଥିଲେ, ଆଉ ଗୌରୀଶଙ୍କର ରାୟ ଯିଏ ଅଛନ୍ତି ଏବଂ ସେଇ ମହାମହିମକୁ ମଧ୍ୟ ଆଜି ସଶ୍ରଦ୍ଧ ପ୍ରଣାମ କରୁଛି। ଏବଂ ତାଙ୍କର ଯୋଉ ଭିଜନ ଥିଲା, ମିଶନ ଥିଲା, ତାହା ଆଜି ବହୁତ ଆଗକୁ ଯାଇଛି ଏବଂ ଦୂର ସେ ବହୁତ ଭିଜନାରୀ ମ୍ୟାନ, ଆଜି ଏହା ସଫଳ ହେଇଛି। ଆଗାମୀ ଦିନ ନିଶ୍ଚୟ ଏଇ ସମ୍ବାଦପତ୍ର ଯୋଉ କାର୍ଯ୍ୟକ୍ରମ ହବ, ଯୋଉ ସାମ୍ବାଦିକ ଦିବସ ପାଳନ ହେଇଛି ଆଜି ପ୍ରଥମ କରି ବୋଧେ ମୁଁ ଭାବୁଛି ଏଇ ଓଡିଶା ମିରର ତରଫରୁ ଦିଲ୍ଲୀପ ବାବୁ ଆଜି କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ଆଗାମୀ ଦିନରେ ନିଶ୍ଚୟ ଏହା ବଡ ଆକାର ହବ ଏବଂ ବହୁତ ଅନ୍ୟ ଅତିଥି ମାନଙ୍କୁ ଡକାଯିବ, ବିଭିନ୍ନ ବଡ ବଡ ମିଡିଆ ହାଉସର ସାମ୍ବାଦିକ ମାନଙ୍କୁ ଡକାଯିବ ଏବଂ ସମସ୍ତ ଅତିଥି ମାନେ ବସିବେ, ମହାମାନ୍ୟ ବ୍ୟକ୍ତିମାନେ ଆସିଯିବେ, ମାନେ ସମସ୍ତେ ତାଙ୍କର ଆସି ତାଙ୍କର ଅଭିଭାଷଣ ରଖିବେ, ଗୋଟେ ନୂଆ ତଥ୍ୟ ବାହାରିବ ଏବଂ ନିଶ୍ଚୟ ସମାଜକୁ ଗୋଟେ ନୂଆ ମାର୍ଗଦର୍ଶନ ମିଳିବ।
ଡେଫିନେଟଲି ପ୍ରଭାବ ପକେଇବ, କାରଣ ଏଇ ଯୋଉ ଯେତେବେଳେ କି ନଅଙ୍କ ଦୁର୍ଭିକ୍ଷ ପଡିଥିଲା 1866 ମସିହାରେ ଅଗଷ୍ଟ 4 ତାରିଖରେ ଉତ୍କଳ ଦୀପିକା ଯୋଉ ଜନ୍ମ ନେଇଥିଲା, କର୍ମବୀର ଗୌରୀଶଙ୍କର ରାୟ ତାର ଜନ୍ମଦାତା। ତେଣୁ ଆଜି ପର୍ଯ୍ୟନ୍ତ ସେ କୋଉଠି ପାଳନ କରାଯାଉନଥିଲା। ଆମେ ଇଂଲିଶ ଖବରକାଗଜ ଉପରେ, ଅନ୍ୟ ଖବରକାଗଜ ଉପରେ ଯାଉଛନ୍ତି, କିନ୍ତୁ ଆମକୁ ଯିଏ ଜନ୍ମ ଦେଲା, ଆମକୁ ଯିଏ ମାତୃତ୍ୱ ଦେଲା, ଯିଏ ଆମକୁ କଥା କହି ଶିଖେଇଲା, ତାର ଆଜି ଆମେ ପାଳନ କଲୁ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ଗର୍ବ ଅନୁଭବ କରୁଛି ଏବଂ ଏହା ଆଗକୁ ଆହୁରି ବହୁତ ବ୍ୟାପକ ଭାବରେ ହଉ, ତାର ଭବିଷ୍ୟତ କାମନା କରୁଛି। ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ଏ ଆହୁରି ବ୍ୟାପକତର ହଉ, ସବୁ ଓଡ଼ିଆ ଏ ବିଷୟରେ ଜାଣନ୍ତୁ, ଅବଗତ ହୁଅନ୍ତୁ ଏବଂ ଓଡ଼ିଶା ଓଡ଼ିଆର ଯୋଉ ଜାତିର ଯେ କର୍ମବୀର ଆମର ଗୌରୀଶଙ୍କର ରାୟ, ତାଙ୍କୁ ମଧ୍ୟ ମୁଁ କୋଟି କୋଟି ପ୍ରଣାମ କରୁଛି ଏବଂ ଓଡ଼ିଆ ଜାତି ଆଗକୁ ଆଗକୁ ଯାଉ।